ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆମର ଚ୍ୟାନେଲ୍ ସବସ୍କ୍ରାଇବ୍ କରୁନ୍, ସେୟାର କରୁନ୍ और ଦେଖୁନ୍ ମହତ୍ୱପୂର୍ଣ୍ଣ ଖବର। ଆଗାମୀ 21 ତାରିଖ ଦିନେ ଅଛେ ଉପନିର୍ବାଚନ। ଆଉ ଉପନିର୍ବାଚନ ହେବା ଆଗୁ ବରପାଲିର ସରକାରୀ ଡାକ୍ତରଖାନାରେ କେତେ ନ କେତେ ଡାକ୍ତରଙ୍କୁ ଭର୍ତ୍ତି କରି ଦିଆଗଲା। ସ୍ଥାୟୀ, ସାମୟିକ ଆଉ ତତ୍କାଳ ମିଶାଲେ ପ୍ରାୟ 15ଟା ଡକ୍ଟର ଲିଷ୍ଟରେ ଅଛନ୍, କିନ୍ତୁ କାର୍ଯ୍ୟ କେତେ କରୁଛନ୍ ଆପଣମାନେ ଜାନବେ ଇ ରିପୋର୍ଟନୁ। ଆପଣମାନେ ଜାଣିଥିବେ ଯେ ନବୀନ ବାବୁଙ୍କର ନିଜି ସଚିବ ଶ୍ରୀମାନ ପାଣ୍ଡିଆନ ଓଡ଼ିଶା ସାରା ବୁଲି ବୁଲିକରି କିଏ ଜାନେ କାଣା ଖୋଜୁଛନ୍। ସୂତ୍ର କହୁଛେ ଯେ ସେହି କ୍ରମେ ସେ ଗତ ଦିନେ ବରପାଲି ଆସିଥିଲେ। ବରପାଲିର ଆହାର କେନ୍ଦ୍ରରେ ସେ ଲାଇନ୍ ଲଗେଇକରି ଥାଳି ଧରିକରି 5 ଟଙ୍କିଆ ମିଲ୍ ଖାଇଲେ ଆଉ ଭଲ୍ ଅଛେ କହିକରି ସାର୍ଟିଫିକେଟ୍ ଦେଇକରି ଗଲେ। ଆଜ୍ଞା ଭଲ୍ କଲେ, ନିଜର ଦହିକେ କେହି ବି ଖଟା ନାଇଁ କହନ୍, କିନ୍ତୁ ସବୁ ସରକାରୀ ବିଭାଗ ଭିଲ୍ ତ ତାଙ୍କର ହିଁ ସରକାରର ଆଏ। ଟିକେ ହସ୍ପିଟାଲ କି ଏନ୍ଏସି କି ବ୍ଲକ କି ତହସିଲ ଅଫିସର ହାଲଚାଲ ବିଲ୍ ଜାନି ନେଇଥିଲେ କେତେ ଭଲ୍ ହେଇଥିତା। ଯଦି ହସ୍ପିଟାଲ ଢୁକିଥିତେ ବେଲେ ଜାନତେ ଯେ ଅବସ୍ଥା କାଣା ଆଏ। ଯଦି ଅବସ୍ଥା ଭଲ୍ ଥିତା ବେଲେ ଡକ୍ଟର ପରେଶ କାଇଁ କରି ତାଙ୍କର ବ୍ୟଥା ଶୁଣାତେ ବିଏନ୍ ନ୍ୟୁଜ୍କେ। ଆସୁନ୍ ଦେଖମା, ଶୁଣମା ଆଉ ଜାନମା ଆମ ସରକାରର ହାଲଚାଲ। ଧନ୍ୟବାଦ, ଜୁହାର। ଆପଣ ପରିଚୟ ଦେବେ?
ମୋ ନାଁ ହେଉଛି ପରେଶ ନାୟକ।
ଆପଣ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଅଛନ୍ ବର୍ତ୍ତମାନ।
ହଁ।
ଆପଣ ଗତ ଇଲେକ୍ସନ ଆଗରୁ ଯେତେବେଳେ ଡକ୍ଟର କ୍ରାଇସିସ୍ ଥିଲା, ସେତେବେଳେ ଆପଣ ଇନଚାର୍ଜ ଥିଲେ।
ଥିଲେ।
ଆଜି ଆପଣଙ୍କ କାଣା ରୋଲ୍ ଅଛେ?
ଆଜି ମୁଁ ଆସିଷ୍ଟାଣ୍ଟ ସର୍ଜନ ହିସାବରେ ଅଛି।
ଆଚ୍ଛା, ଆଜି ବର୍ତ୍ତମାନ ସ୍ଥିତିରେ ଯାହା ଆମେ ଦେଖିବାକୁ ଶୁଣିବାକୁ ପାଇଛୁଁ କି ଏକ୍ସଟ୍ରା ଆର୍ ମେନ୍ ମାନେ 7 ଡେଜ୍ ଲାଗି, 3 ଡେଜ୍ ଲାଗି, 2 ଡେଜ୍ ଲାଗି और ଏକ୍ସଟ୍ରାରେ 14-15 ଡକ୍ଟର ଅଛନ୍, କିନ୍ତୁ କେହି ବି ନାଇଁ ଦିଶବାର। କାରଣ କାଣା?
ସବୁ ଡାକ୍ତର ତ ଆମର ଗୋଟେ ପରେ ଗୋଟେ ଗଲେଣି। ଏବେ ବର୍ତ୍ତମାନ ଖାଲି ଆମେ ଖାଲି ଦୁଇଟା ଖାଲି ଆସିଷ୍ଟାଣ୍ଟ MBBS।
କିଏ କିଏ ଅଛନ୍?
ଆମେ ମୁଁ ଅଛି ଆଉ ତପନ ବାବୁ ଗୋଟେ ଅଛୁ।
ହୁଁ ହୁଁ
ଆଉ ଗୋଟେ MBBS doctor ଅଛି କି ପଢ଼ାପଢ଼ି ପାଇଁ ଛୁଟିରେ ସେ।
और ଇନଚାର୍ଜ ଅଛନ୍ ଏନସି ସାହୁ?
ଏନସି ସାହୁ ଅଛନ୍ତି।
ଆଚ୍ଛା, ବେଲେ ଡକ୍ଟରର ଅଭାବ ଇହାଦେ ବି ଅଛି?
ପୁରା ଅଛି, କାରଣ ଆମେ ଦୁଇଟା ଡକ୍ଟର ଅଛୁ ଆଉ ଗୋଟେ ବେହେରା ବାବୁ ଖାଲି ଆମର ONG ହିସାବରେ ଅଛନ୍ତି ଖାଲି।
ଆଚ୍ଛା, କେନ୍ କେନ୍ ଡିପାର୍ଟମେଣ୍ଟରେ ଡକ୍ଟର ନାଇନ ଇହାଦେ?
ଆମ ଦେଖିବାକୁ ଗଲେ ଆମର ଏଠି ପେଡିଆଟ୍ରିକ୍ ଡକ୍ଟର ଗୋଟେ ଦରକାର, ଗାଇନିକ୍ ଡକ୍ଟର ଆଉ ଗୋଟେ ଦରକାର, ତାପରେ ଆମର ମେଡ଼ିସିନ ଗୋଟେ ଡକ୍ଟର ଦରକାର, ସର୍ଜରୀ ଗୋଟେ ଦରକାର।
ଆଚ୍ଛା, ଯାହା ଲିଷ୍ଟ ଅଛେ ଆମର ପାଖରେ, ସେଥିରେ 13 ଡକ୍ଟର ଅଛନ୍, ତିନିଟା ଗାଇନିକ୍ ସ୍ପେଶାଲିଷ୍ଟ ଅଛନ୍। କାହିଁ ଗଲେ ସେମାନେ?
ଗୋଟେ ତ କାଲି ପରଦିନ ଆମର ଇଏ ରିଲିଫ ଗଲେ, ସମ୍ ହସ୍ପିଟାଲ ଗୋଟେ ଲେସା ପାଇଁ ଗଲେ। ଆଉ ଗୋଟେ ଡକ୍ଟର ଅଛନ୍ତି ଆମର ଇଏ ବେହେରା ବାବୁ ଅଛନ୍ତି। ତାପରେ ଆମର ଇଏ କ'ଣ କି ଡକ୍ଟର ସରୋଜ ସେଠ ଅଛନ୍ତି, 3 ଦିନ ପାଇଁ ସେ ରହନ୍ତି। ତାଙ୍କ ଡେପୁଟେସନ ସେ ଏଠି 3 ଦିନ ଆଉ ପଦମପୁରରେ 3 ଦିନ ସେ ଡ୍ୟୁଟି କରନ୍ତି।
ସରୋଜ ସେଠ ତ 3-3 ଦିନ କରୁଛନ୍।
3 ଦିନ କରନ୍ତି ସେ।
ଆଚ୍ଛା, ଆଉ ଜଣେ ଅଛନ୍ ଗାଇନିକ୍?
ଆଉ ଗୋଟେ ଜାଣି ସେ ଯାହା ତ ଗଲେ ସେ ମାନେ ସମ୍ ହସ୍ପିଟାଲ SR ପାଇଁ, SRC ପାଇଁ ଗଲେ।
ମେଡିସିନ ସ୍ପେଶାଲିଷ୍ଟ ଅଗ୍ରୱାଲ ଆସୁଥିଲେ, ଇହାଦେ ତାଙ୍କର ଜାଗାରେ ଯେ ଥିଲେ ତାଙ୍କର ବି ଟ୍ରାନ୍ସଫର ହେଇଗଲା ଆଉ ବର୍ତ୍ତମାନ ମେଡିସିନ ଡିପାର୍ଟମେଣ୍ଟ ଖାଲି ଅଛେ।
ମେଡିସିନ ଡିପାର୍ଟମେଣ୍ଟ ଖାଲି ଅଛି। ଆମର ଯେଉଁ ଥିଲେ ଡକ୍ଟର ଦେବାଶିଷ ଦାସଟା, ସେ ଛୁଟିରେ ଯାଇଛନ୍ତି, ଅନଥରାଇଜ ଛୁଟିରେ ଯାଇଛନ୍ତି, ସେ ନାହାନ୍ତି ସେ।
ଆଚ୍ଛା, ବେଲେ ରୋଗୀମାନଙ୍କୁ କିଏ ପ୍ରେସକ୍ରାଇବ୍ କରୁଛେ ମେଡିସିନ?
ଆମେ ମାନେ MBBS doctor ମାନେ ପ୍ରେସକ୍ରାଇବ୍ କରୁଛୁ। ଆମେ ଯେତେ ଆମେ ବାର ପର୍ଯ୍ୟନ୍ତ ଆମେ ସମ୍ଭବ କରୁଛୁ।
ମାନେ ଆପଣଙ୍କର ଅନୁସାରେ ଆପଣଙ୍କ ଉପରେ ୱାର୍କଲୋଡ୍ ବେଶୀ ହେଇଯାଇଛି।
ୱାର୍କଲୋଡଟା ବେଶୀ।
ଆଗର ଅପେକ୍ଷା ଇହାଦେ ପେସେଣ୍ଟ କମ୍ ଆସୁଛନ୍ କି ବହୁତ ପ୍ରଚୁର ମାତ୍ରାରେ ଆସୁଛନ୍?
ଆଗ ଅପେକ୍ଷା ଏବେ ପେସେଣ୍ଟ ବହୁତ ଅଛନ୍ତି, କାରଣ ବରପାଲିଟା ଗୋଟେ ମେନ୍ ସେଣ୍ଟର ହେଉଛି। କାରଣ ଏହା ପରେ ଆମର ବିନକା ବ୍ଲକର ବି ଡିପେଣ୍ଡ କରୁଛନ୍ତି, ତାପରେ ଭେଡ଼େନ ବ୍ଲକର ଆସୁଛନ୍ତି ପେସେଣ୍ଟ, ତାପରେ ଆମର ସହେଲାରୁ ବି ଆସୁଛନ୍ତି, ବିଜେପୁର, ଆଗଲପୁର, ଡୁଙ୍ଗରିପାଲିରୁ ବି ଆମ ଏଇ ସାଇଡ଼କୁ ପୁରାପୁରି ଆସୁଛନ୍ତି ସବୁ ପେସେଣ୍ଟ।
ତ ଡୁଙ୍ଗରିପାଲି ତ ବିରାଟ ହସ୍ପିଟାଲ ଅଛେ।
କିନ୍ତୁ ସେଟା ଡକ୍ଟର ନାହାନ୍ତି, ସେଥିପାଇଁ ସେ ସିଆଡ଼ୁ ଇଆଡ଼କୁ ଆସୁଛନ୍ତି ସବୁ ପେସେଣ୍ଟ।
ମାନେ ଯେନ୍ଟା ଡକ୍ଟରମାନଙ୍କର ଅଭାବେ ସାରା ପଶ୍ଚିମ ଓଡ଼ିଶାରେ ଦିଶୁଛେ ତାର ମାନେ।
ପୁରା ସାରା।